ସହରୀ ବୋହୂ ସମୟ କାଢ଼ି କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ, ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ପୁଅର ଜିଦିରେ ସୁମିତ୍ରା ଦେବୀ କିଛି ଦିନ ପୁଅ ପାଖରେ ରହିବାକୁ ଆସିଛନ୍ତି। ବୋହୂ ବୃନ୍ଦାକୁ ଅଫିସରୁ ଆସିବାରେ ଡେରି ହେବାର ଦେଖୁ ସୁମିତ୍ରା ଦେବୀ ପଚାରିଲେ ପୁଅକୁ, ଆରେ ବାପୁନ, କାଲି ପରା ଗୁରୁବାର ଓଷା, ବୋହୂ ଏଯାଏ ଆସିନି, କ'ଣ ପୂଜା ହେବନି କି? ମୁଁ ଗାଁରେ ଥିଲେ ଭଲ ହେଇଥାନ୍ତା, ମୋ ପୂଜା ତ ଅଟକି ନଥାନ୍ତା। ବାପୁନ ମାଆକୁ କଫି କପ୍ ଦେଇ କହିଲେ, ଚିନ୍ତା କରନି, କଫି ପିଇ, ତୋ ପାଇଁ ସ୍ପେଶାଲ କଫି ମୁଁ ବନେଇଛି। ଆଉ ନିଜେ ବି ସୋଫାରେ ବସି କଫିର ଆନନ୍ଦ ନେବାରେ ଲାଗିଲେ। ସୁମିତ୍ରା ଦେବୀ ବ୍ୟସ୍ତ ବିବ୍ରତ ହେଇ ପୁଣି ଆରମ୍ଭ କଲେ, ବୋହୂକୁ କିଛି ଆସେନା ନାହିଁ କହିଲୁ? କେତେଥର କହିଥିଲୁ ଆମେ ସହରୀ ଝିଅ ବାହା ହେନା, କିଛି ଆସିବନି ଘରକରଣା ତାକୁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ମରଦ ପିଲା ଭଳି ଅଫିସ ବାହାରିଯିବ। ପୂଜା ବ୍ରତ ଉପାସ କଲେ ତ ଇଷ୍ଟଦେବ ସନ୍ତୁଷ୍ଟ ହେବେ। ତୁ ଆମ କଥା ମାନିଲୁ ନାହିଁ, ନିଜ ଇଚ୍ଛାରେ ବାହା ହେଲୁ, ପୁଣି ଜିଦି କରି ମୋ ପୂଜା ସମୟରେ ମୋତେ ଏଠିକି ନେଇ ଆସିଲୁ। ବାପୁନ ଟିକେ ହସି କହିଲା, ବୃନ୍ଦାର ଅଫିସରେ ବହୁତ ଜରୁରୀ ଅଡ଼ିଟ୍ ଅଛି। ଗୋଟେ ବିଭାଗର ମ୍ୟାନେଜର ସେ। ମୋତେ କହିଯାଇଛି ଯେ କ'ଣ ଜିନିଷ ଦରକାର ସେ ଲିଷ୍ଟ ତୋତେ ପଚାରିବାକୁ, ବାକି ସେ ଆସି କରିବ। ସୁମିତ୍ରା ଦେବୀଙ୍କ ଇଚ୍ଛା ନଥିଲା ସହରୀ ଝିଅ ବୋହୂ କରିବାକୁ। ପୁଅ ରାଜି ହେଲାନି, କ'ଣ ଆଉ କରିବେ? ଭାବିଲେ ଏଠି ପୁଅକୁ କଫି ଟିକିଏ ବି ନିଜେ କରିବାକୁ ପଡ଼ୁଛି, ବୋହୂର ତ ଦେଖା ଦର୍ଶନ ନାହିଁ, କ'ଣ ଲାଭ ତାର ବାହା ହେଇ? ଦୀର୍ଘ ନିଶ୍ୱାସ ଛାଡ଼ି ଚିନ୍ତା କଲେ, ଯାହା ହେଉଛି ହଉ, ଚୁପ୍ ରହିଯିବି, କିଛି କହିଲେ ଝଗଡ଼ା ହେବ। ପୁଅ ବାହାଘରକୁ 2 ବର୍ଷ ହେଲାଣି, ତା କଥା ଆଡ଼େଇ ନପାରି ମାସଟିଏ ପାଇଁ ଆସିଲେ ଆଉ କେବେ ପୂଜାବ୍ରତରେ ଆସିବିନି। ଚାହୁଁ ଚାହୁଁ ସଞ୍ଜ ହେଲା। ପୁଅ ଯାଇ ସନ୍ଧ୍ୟା ଧୂପ ଦେଲା। ବୃନ୍ଦା ଆସୁ ଆସୁ ରାତି 7 ଉପରେ ବାଜିଲା। କିନ୍ତୁ ଦେଖିଲା ବେଳକୁ ସୁମିତ୍ରା ଦେବୀଙ୍କ ଭାବନା ଅନୁଯାୟୀ କିଛି ହେଲାନି। ବୃନ୍ଦା ଆସି ତାର ମୁଣ୍ଡ ଧୋଇ ଗାଧେଇ ପଡ଼ିଲା। ଘର ସଫା କରି ଚାଉଳ ବାଟି ଝୋଟି ଚିତା ପକେଇ ଦେଲା। ଠାକୁର ଘରେ ଜିନିଷ ସବୁ ସଜାଡ଼ି ଦେଲା ସକାଳ ପୂଜା ପାଇଁ। ସକାଳୁ ଉଠି ସୁମିତ୍ରା ଦେବୀ ଦେଖିଲେ ବୋହୂ ପିଠା ବନେଇଛି ଭୋଗ ଦେବାକୁ। ସେମିତି ସୁନ୍ଦର ନ ଦିଶିଲେ ବି ଆଉ କ'ଣ କରିହେବ? ଖାଲି କହିଲା ଯେ ପିଠା ବନେଇବା ମୋତେ ଏତେ ଭଲରେ ଆସେନି, କେମିତି ହେଇଥିବ କେଜାଣି। ତାପରେ ବହି ପଢ଼ି ନୀତି ନିୟମରେ ପୂଜା ସାରିଲା। ସୁମିତ୍ରା ଦେବୀ ଭାବୁଥାନ୍ତି ଯେ ସ୍ୱପ୍ନ ଦେଖୁନାହାନ୍ତି ତ? ତାଙ୍କ ସହରୀ ଜିନ୍ସ ପିନ୍ଧା ବୋହୂ ଏସବୁ ଜାଣିଥିବ ବୋଲି ସେ କେବେ ଆଶା କରିନଥିଲେ। ଅଳତା ଶିଶି ଆଣି ପାଦରେ ଲଗାଉଥାନ୍ତି କି କିଛି ସମୟ ପରେ ଦେଖିଲେ ବୋହୂ ଆସି ୟୁନିଫର୍ମ ପିନ୍ଧି ବାହାରିଲାଣି। ସୁମିତ୍ରା ଦେବୀ ବାପୁନଙ୍କୁ କହିଲେ, ଆଜି ଓପାସ କରିଛି, ଛୁଟି ନେଇଥିଲେ ହେଇନଥାନ୍ତା? ବାପୁନ କହିଲେ, ସେ ଧର୍ମକୁ ଯେତିକି ମାନେ କର୍ମକୁ ବି ସେତିକି ମାନେ, ଦୁଇଟାକୁ ସେ ମହତ୍ତ୍ୱ ଦିଏ। ଛୁଟି ନେବାକୁ କହିଲେ କହିବ, କର୍ତ୍ତବ୍ୟ ନ କଲେ କ'ଣ ଠାକୁର ଖୁସି ହେବେ କି? ଧର୍ମ ସହ କର୍ମ ବି ଜରୁରୀ। ଏତିକି ବେଳେ ସୁମିତ୍ରା ଦେବୀଙ୍କ ଫୋନ୍ ବାଜି ଉଠିଲା। ସାନ ଭଉଣୀ କହୁଥାଏ, କ'ଣ କହିବି ଲୋ ନାନୀ, ଏ ଆଜିକାଲି ବୋହୂଙ୍କ କଥା। ଘରକରଣା ନୀତି ନିୟମ ଜାଣିଥିବ ବୋଲି ଭାବି ବୋହୂଟିଏ କଲି ଯେ ଯାହା ହୀନସ୍ତା ହେଉଛି ମୁଁ। ବୋହୂ କହୁଛି, ଆଜିକାଲି ଯୁଗରେ କ'ଣ ଏସବୁ ପୂଜାବ୍ରତ ଚାଲୁଛି ଯେ ତୁମେ ବସି ଘାଣ୍ଟି ହେଉଛ? ସୁବିଧା ଅନୁସାରେ ଜଲ୍ଦି ସାରିଦେଲେ ହେଲା। ସାଙ୍ଗେ ସାଙ୍ଗେ ପୂଜା ସରିଗଲା ଲୋ ତାର। କଦଳୀ ଭୋଗ ଯାହା ହେଲା, ଶାଢ଼ୀ ଖରାପ ହେଇଯିବ କହି ଟିକେ ଝାଡ଼ୁ ପୋଛା କ'ଣ କଲା ଯେ ସେଥିରେ ବି ବୋଉ ଅଣ୍ଟା ବିନ୍ଧା କହି ଶୋଇଲାଣି। ସୁମିତ୍ରା ଦେବୀ ମନେ ମନେ ଭାବିଲେ, ସହର ଝିଅ କହି ସତରେ ସେ କେତେ ଭୁଲ ଧାରଣା ମନରେ ରଖି କେତେ କଥା ନ କହିଛନ୍ତି ସେ। ଜନ୍ମସ୍ଥାନ କିମ୍ବା ବଢ଼ିଥିବା ସ୍ଥାନରୁ କ'ଣ ଅଛି, ଲୋକର ସଂସ୍କାର ହିଁ ସବୁକିଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ କାହାଣୀଟିକି ଆପଣ ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।